ଚକ୍ରାନ୍ତକାରିଙ୍କ ଚକ୍ରବ୍ୟୁହରେ ଫସିଗଲେ ପ୍ରଧାନଶିକ୍ଷକ। ବିଓଙ୍କ ଏକତରଫା କାର୍ଯ୍ୟକୁ ନେଇ କାର୍ଯ୍ୟାଳୟକୁ ଘେରିଲେ ଅଭିଭାବକ। ରଘୁନାଥପୁର ଶିକ୍ଷା ମଣ୍ଡଳ ଅଧୀନରେ ଥିବା ରଘୁନାଥପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନଶିକ୍ଷକ ରାଜକିଶୋର ଓଝାଙ୍କୁ ନିଲମ୍ବନ କରାଯାଇଥିବା ଘଟଣାକୁ ନେଇ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଓ ଅଭିଭାବକମାନେ ବିଓ କାର୍ଯ୍ୟାଳୟ ଘେରାଉ କରିଥିଲେ। ସେମାନେ ସିଧାସଳଖ ଅଭିଯୋଗ କରିଥିଲେ କି ଶିକ୍ଷକ ନେତା ବୋଲାଉଥିବା ବିଦ୍ୟାଳୟରେ ଦୀର୍ଘ 25 ବର୍ଷ ହେବ ଜଣେ ଶିକ୍ଷକ ଆଉ ଜଣେ ଶିକ୍ଷକ 6 ବର୍ଷ ହେବ ରହି ବିଦ୍ୟାଳୟରେ ବିଭିନ୍ନ ସମୟରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ସହ ପ୍ରଧାନ ଶିକ୍ଷକଙ୍କୁ ନିଜ ଅକ୍ତିଆରରେ ରଖିବା ପାଇଁ ଚେଷ୍ଟା କରି ବିଫଳ ହେବା ପରେ ଚକ୍ରାନ୍ତ କରି ବିଓଙ୍କ ସହ ଭିତିରି ବୁଝାମଣାରେ ଜଣେ କର୍ତ୍ତବ୍ୟନିଷ୍ଠ ଆଦର୍ଶ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରିଛନ୍ତି। ଦୀର୍ଘ ବର୍ଷ ଧରି ରହିଥିବା ଏହି ଶିକ୍ଷକ ଦୁଇ ଜଣଙ୍କୁ ତୁରନ୍ତ ବଦଳି କରିବା ସହ ପ୍ରଧାନ ଶିକ୍ଷକଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯାଉ। ତାହା କରା ନଗଲେ ଆଗାମୀ ଦିନରେ ବିଓଙ୍କ କାର୍ଯ୍ୟାଳୟକୁ ତାଲା ପକାଇ ଅଚଳ କରି ଦିଆଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେବା ସହ ଏକ ଲିଖିତ ଅଭିଯୋଗ ମଧ୍ୟ ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ନିଲମ୍ବିତ ପ୍ରଧାନ ଶିକ୍ଷକ କହିଛନ୍ତି, ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ଓ ଅଭିଭାବକମାନେ ପରାମର୍ଶ କ୍ରମେ ପିଲାମାନଙ୍କ ରୁଚି ପାଇଁ ହାତରୁ ଟଙ୍କା ଖର୍ଚ୍ଚ କରି ଅରୁଆ ଚାଉଳ କିଣି ମଧ୍ୟାହ୍ନ ଭୋଜନ ଦେଇଥିଲେ ଏବଂ ସରକାରୀ ଚାଉଳ ବିଦ୍ୟାଳୟରେ ଗଚ୍ଛିତ ଅଛି। ସାମାନ୍ୟ କାରଣରୁ ଚକ୍ରାନ୍ତକାରୀଙ୍କ କଥାରେ ମୋତେ ନିଲମ୍ବନ କରାଯାଇଥିବା କହି କ୍ୟାମେରା ଆଗରେ କାନ୍ଦି ପକାଇଥିଲେ। ଏ ସମ୍ପର୍କରେ ବିଓ ବିଜୟ ସ୍ୱାଇଁଙ୍କୁ ପୃଷ୍ଟିକରଣ ମଗାଯିବାରୁ ବା ସ୍ପଷ୍ଟୀକରଣ ମଗାଯିବାରୁ ସେ କ୍ୟାମେରା ଆଗରେ ତଥ୍ୟ ରଖିବା ପାଇଁ ରୋକଠୋକ ମନା କରିଦେଇଥିଲେ।
ମୋ ନାଁ ରାଜକିଶୋର ଓଝା। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରଘୁନାଥପୁରର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଅଛି।
ସାର୍, ଆପଣଙ୍କର ଯେଉଁ ସସ୍ପେଣ୍ଡ ଅର୍ଡ଼ର ବାହାରିଛି ବା ଆପଣଙ୍କର ଯେଉଁ ଅଭିଯୋଗ ହେଇଛି, ସେ ଅଭିଯୋଗ ବିଷୟରେ କ'ଣ କହିବେ ଆପଣ?
ତାର ଚକ୍ରାକାର ମନ୍ତ୍ରୀ ଅଛନ୍ତି, ଭାଗ୍ୟ ମନ୍ତ୍ରୀ ଚକ୍ର ଭଳିଆ କେତେବେଳେ ସେ ଉପରକୁ ଯାଏ, ତଳକୁ ଆସେ। ତାହେଲେ ଭଗବାନ ବିଚାର କରିବେ ଆଉ ପ୍ରଭୁ ଜୟ ଜଗନ୍ନାଥ ବିଚାର କରିବେ। ଭଲ କାମ କରୁଥିବା ସମୟରେ ମଧ୍ୟ ନୀତି କାନୁନ ଭିତରେ ସନ୍ଦେହ ହେଉଥିବାରୁ କଣ ବିଶ୍ୱାସ ହେଇଯାଏ। ଯାହା ସେ ଗୋଟେ ବଡ଼ ସ୍କୁଲର କାର୍ଯ୍ୟ ସୁଧାରିବା ପାଇଁ ପଦକ୍ଷେପ ନେଇଥିବା, ତା ମଧ୍ୟ ଯଦି ମୋର ଭୁଲ ହେଇଯାଇଥିବେ, ଖାଲି ଉପରିସ୍ଥ କର୍ମକର୍ତ୍ତାଙ୍କ ନିବେଦନ କରାଯାଇଥିଲା। ଯାହା ମୁଁ ଏତିକି କହୁଛି, ମୋର ମୋତେ କିଛି କହିବାର ନାହିଁ।
ସାର୍, ଯେଉଁ ଆପଣଙ୍କର ସ୍କୁଲର କେତେ କେତେ ପିଲା ଅଛନ୍ତି, କେତେ ଷ୍ଟ୍ରେନ୍ଥ?
351 ପିଲା। ଏ ବର୍ଷ 338 ପିଲା ହେଇଗଲେ ଆଡ଼ମିସନ୍ କରିକିରି। ଆର ବର୍ଷ TC ପ୍ରାୟ 79 ପିଲା ନେଇଯାଇଥିଲେ। 200 250 ପିଲା ଥିଲେ। ମୁଁ ଆସିଲା ପରେ ପିଲା ସଂଖ୍ୟା ବହୁ ମାତ୍ରାରେ ବର୍ଦ୍ଧିତ ହେଇଥିଲା। ଆଶା କରିଥିଲି ଏ ବର୍ଷ 400 ଖଣ୍ଡେ ପିଲା ହେଇଛି ବୋଲି। ଯାହା ହଉ, ଭଗବାନଙ୍କ ବିଶ୍ୱାସ ଭଗବାନଙ୍କର ଇଚ୍ଛା ଶକ୍ତି ଯାହା ତା ମୋତେ ଆଉ କିଛି କହିପାରୁନି।
ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ କାବେରୀ ମହାନ୍ତି। ମୁଁ ରଘୁନାଥପୁରର ବାସିନ୍ଦା। ମୋ ଦୁଇଟା ପିଲା ରଘୁନାଥପୁର ଉପ୍ରା ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ଆଉ ଆଜି ଆମେ ଏଠିକି ଆସିଛୁ ବିଓ ଅଫିସକୁ କେବଳ ଗୋଟେ କମ୍ପ୍ଲେନ୍ ନେଇକି ଯେ ଆମ ହେଡ଼ମାଷ୍ଟରଙ୍କୁ ସସ୍ପେଣ୍ଡ କରାହେଇଛି। ସସ୍ପେଣ୍ଡଟା କ'ଣ ପାଇଁ କରାହେଇଛି, ଆମର ସେଇଟା ଜାଣିବା ଦରକାର। ଆମକୁ ଯଦି ଗୋଟେ ଲୋକ, ଆମର ସନାତନ ସଂସ୍କୃତ ଧର୍ମର ଲୋକ ଆମେ ନା, ଯଦି ଆମର ସଂକ୍ରାନ୍ତିରେ ଯଦି ଅରୁଆ ଡାଲମା ଦେଲେ ଖାଇବା ପାଇଁ ପିଲାଙ୍କୁ ଅଣ୍ଡା ନ ଦେଇକି, ତ ଏଇଟା କିଛି ଖରାପ କଥା କରିନାହାନ୍ତି। ଯଦି ଖରାପ କଥା କରିନାହାନ୍ତି, ତାହେଲେ ଏଇ କଥା ନେଇକି ସସ୍ପେଣ୍ଡ କରିବା ମାନେ ଏଥିରେ କିଛି ବହୁତ ଖେଳ ରହୁଛି, ରାଜନୈତିକ କିଛି ପ୍ରେସର ପଡ଼ୁଛି। ସେଥିପାଇଁ କି ଆମେ ଆସିଛୁ ଏଠି ବିଓ ଅଫିସକୁ, ଆମେ ସମସ୍ତେ ଗାର୍ଡ଼ିଆନ୍ ଆସିଛୁ ଆମେ ନ୍ୟାୟ ମାଗିବାକୁ ଯେ ଆମ ହେଡ଼ମାଷ୍ଟର ରାଜୁ ସାର୍ଙ୍କୁ କ'ଣ ପାଇଁ ସସ୍ପେଣ୍ଡ କରାଗଲା, ସେଇଟା ଆମକୁ ନ୍ୟାୟ ଦିଅନ୍ତୁ। ଆଉ ଆମେ ଅଧିକା କିଛି କହିବୁନୁ, ଆମର ନ୍ୟାୟ ଦରକାର।
ବିଓ କ'ଣ କହିଲେ?
ବିଓ କହୁଛନ୍ତି ଯେ ପଦକ୍ଷେପ ନେବେ, କ'ଣ ହେଇଛି କ'ଣ ନାହିଁ ବୁଝିବେ। ଏମିତି ନାଇଁ, ଆମର ଦରକାର ଆମ ରାଜୁ ସାର୍ଙ୍କୁ କ'ଣ ପାଇଁ ସସ୍ପେଣ୍ଡ କରାହେଇଛି, ଆମର ସେଇଟା ଆମର ହିଁ ଦରକାର। ଯଦି ରାଜୁ ସାର୍ ସସ୍ପେଣ୍ଡ ହେବେ, ତ ପୁରୁଣା ମାଷ୍ଟରମାନେ ଏତେ ଦିନ ଧରି କେମିତି ରହିପାରିଛନ୍ତି ଆମ ସ୍କୁଲରେ? ଯଦି ପୁରୁଣା ମାଷ୍ଟରମାନେ ଏତେ ଦିନ ହେଲା ରହିପାରିଛନ୍ତି, ତ ରାଜୁ ସାର୍ଙ୍କର କ'ଣ ଏମିତି ଦୋଷ ରହିଛି ଯେ ଅରୁଆ ଖାଇବା ଦେଇକିରି ଯେ ଏଇଟା ଏକ ଗୋଟେ ବଡ଼ ଅପରାଧ କରିନାହାନ୍ତି ଯେ ଅଣ୍ଡା ନ ଦେଇକି ଅରୁଆ ଭାତ ଡାଲମା ଖଟା ଖାଇବା ପାଇଁ ଦେଇଛନ୍ତି, ଏଇଟା ଗୋଟେ ଏତେ ବଡ଼ ଅପରାଧ ନୁହଁ ଯେ ସସ୍ପେଣ୍ଡ କରାଯିବ।
ଅନୁପମା ସାହୁ, ରଘୁନାଥପୁର।
କ'ଣ ପାଇଁ ଆପଣ ଆସିଛନ୍ତି ଏଠି?
ଆମର ଯେଉଁ ଆମ ମାଇନର ସ୍କୁଲରେ ଯେଉଁ ଅଛନ୍ତି, ଯେଉଁ ରାଜୁ ସାର୍ ଅଛନ୍ତି, ତାଙ୍କୁ ବିନା ଦୋଷରେ ଯେଉଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ସେଥିପାଇଁ ଆମେ ବିଓ ଅଫିସ୍ କମ୍ପ୍ଲେନ୍ କରିବାକୁ ଆସିଛୁ। ସେ ଯେହେତୁ ପୁରୁଣା ସାର୍ ସେ ଅଛନ୍ତି, ଆମ ରଘୁନାଥପୁର ସ୍କୁଲରେ ଏପର୍ଯ୍ୟନ୍ତ କୌଣସି ଖରାପ ନାଁ ହେଇନି।
ଜଣକୁ ସସ୍ପେଣ୍ଡ କରିବାର ଅର୍ଥ ଯେ ସେ ଚାଉଳ ବିକିଥିଲେ, ସେଥିପାଇଁ ତାକୁ ସସ୍ପେଣ୍ଡ କରାଯାଇଛି। ତାର ଆମେ ଡାଟା ମାଗିବାକୁ ଆସିଛୁ ବିଇଓ ଅଫିସକୁ। ଯେହେତୁ ପୁରୁଣା ମାଷ୍ଟର ଅଛନ୍ତି ଯେଉଁମାନେ ଆଜିକି 25 ବର୍ଷ ହେଲା, ଆମର ନିୟମ ଅଛି ପ୍ରତି 3 ବର୍ଷରେ ଥରେ ସେ ମାଷ୍ଟରମାନେ ଚେଞ୍ଜ ହେବେ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଚେଞ୍ଜ ହେଇନାହାନ୍ତି? ଆମେ ଚାହୁଁଛୁ ଆମ ରଘୁନାଥପୁରରେ କୌଣସି ଲୋକାଲ ମାଷ୍ଟର ରହିବେନି। ଯେଉଁ 2 ଜଣ ସାର୍ ସେମାନେ ପୁରୁଣା ଆଜି ପର୍ଯ୍ୟନ୍ତ ସସ୍ପେଣ୍ଡ ହେଇନାହାନ୍ତି, ତାଙ୍କୁ ରଖିବା ବଦଳରେ ଯେଉଁ ନୂଆ ସାର୍ ଆସୁଛନ୍ତି ହେଡ଼ମାଷ୍ଟର, ସିଏ ଏତେ ଭଲ, ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ସେ ଡ୍ୟୁଟି କରୁଛନ୍ତି। ପିଲାମାନଙ୍କୁ ଯଦି ସଂକ୍ରାନ୍ତି ବୁଧବାର ପଡ଼ିଛି, ପିଲାମାନଙ୍କୁ ଅଣ୍ଡା ଭାତ ନ ଦେଇକି ଯଦି ସେମାନେ ଅରୁଆ ଭାତ ଦେଲେ, ତାହେଲେ ସେଇଟା କ'ଣ ତାଙ୍କର ଭୁଲ? ସିଏ ଏସ୍ଏମ୍ଏସ୍ କମିଟି ତରଫରୁ ଏସବୁ ପଦକ୍ଷେପ ନେଇଛନ୍ତି, ଆମମାନଙ୍କୁ ପଚାରୁଛନ୍ତି, ଆମମାନଙ୍କ ମତ ନେଇକି ସେ ପିଲାମାନଙ୍କୁ ଦେଇଛନ୍ତି। କିନ୍ତୁ ଯଦି ସେ ଚାଉଳ ବିକା ନାଁରେ କମ୍ପ୍ଲେନ୍ ଆସିକି ଯଦି ସାର୍ ତାଙ୍କୁ ବାହାର କରୁଛନ୍ତି ବିଇଓ ଅଫିସ ସାର୍, ସେଥିପାଇଁ ଆମେ ସମସ୍ତେ ମିଶିବୁ। ଆମର ଯଦି ରାଜୁ ସାର୍ ସେଠି ଯଦି ନ ରହିବେ, ତାହେଲେ ଆମେ କୌଣସି ଲୋକାଲ ମାଷ୍ଟର ରଖେଇ ଦେବୁନି। ଆମେ ଗେଟ୍ରେ ତାଲା ପକେଇବୁ, ଆମ ପିଲାମାନେ ବି ପଢ଼ିବେନି, ଆମେ ସ୍କୁଲ ବନ୍ଦ କରିବୁ।
ନା?
ସୁଭାଷ ଚନ୍ଦ୍ର ସାହୁ, ରଘୁନାଥପୁର।
କ'ଣ ରହିଛି ଅଭିଯୋଗ ଆପଣଙ୍କର?
ଆଉ ମୁଁ ସ୍କୁଲର ଏସ୍ଏମ୍ସି ମେମ୍ବର ଅଛି।
ଅଭିଯୋଗ କ'ଣ ରହିଛି ଆପଣଙ୍କର?
ରାଜୁ ସାର୍ଙ୍କୁ ଆମର ସସ୍ପେଣ୍ଡ କରାଗଲା। କାହିଁକି ସସ୍ପେଣ୍ଡ କରାଗଲା? ଆଜିକି 25 ବର୍ଷ ହେଲା ଆମର ଜୟପ୍ରକାଶ ପଣ୍ଡା 25 ବର୍ଷ ହେଲା ରହିଲେ, ତାଙ୍କର କିଛି କେହି କ୍ଷତି ଉଖାଡ଼ି ପାରୁନାହାନ୍ତି। କିନ୍ତୁ ସିଏ ଗୋଟିଏ ଲୋକ, ଯାହାକି ଗୋଟେ ହେଡ଼ମାଷ୍ଟର, ନିରୀହ ହେଡ଼ମାଷ୍ଟର, ଯିଏ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ସେ ସ୍କୁଲରେ ଡ୍ୟୁଟି କଲା ପରେ ତାକୁ ସସ୍ପେଣ୍ଡ କରାଯାଇଛି। ଚାଉଳ 3 କିଲୋ ଆମେ ସ୍କୁଲରେ ଆମେ ଅରୁଆ ଚାଉଳ ଦେବା ପାଇଁ କହିଲୁ, ଅରୁଆ ଖାଇବା ଦେବା। ସଂକ୍ରାନ୍ତି ଦିନ ଆମେ ଗୋଟେ ସନାତନ ଧର୍ମ ସଭ୍ୟତା ହିସାବରେ ଆମେ କହିଲୁ ସଂକ୍ରାନ୍ତିରେ ଛୁଆଙ୍କୁ ଅରୁଆ ଡାଲମା ଖଟା ଦିଆଯାଉ। କିନ୍ତୁ ତା ସତ୍ତ୍ୱେ ସେ ବିଇଓକୁ ଡରେ, ବିଇଓ ବୁଦ୍ଧିରେ ପଡ଼ି ଆଉ ବିଇଓ କିଛି ତା ଦେହରେ ଲାଞ୍ଚନା ହେଇକିନା ବିଇଓ ହିଁ ତାକୁ କରିକିନା ତାକୁ ସସ୍ପେଣ୍ଡ କରିଛନ୍ତି। ତେଣୁ ବିଇଓ କାହିଁକି ତାକୁ ସସ୍ପେଣ୍ଡ କରିଛନ୍ତି, ଆମକୁ ସେ ରିଜିନ୍ ଦେବା ଦରକାର। ତାକୁ କିଏ ଅଧିକାର ଦେଲା? ଆମର ସ୍କୁଲର ଚେୟାରମ୍ୟାନ୍ ଅଛନ୍ତି, ଏସ୍ଏମ୍ସି ମେମ୍ବର ଅଛନ୍ତି, ଆମର ଏଭ୍ରିଥିଙ୍ଗ ସମସ୍ତେ ପିଟିଏ ଅଛନ୍ତି, ତାକୁ କୌଣସି ନଜର ନାହିଁ। ତାଙ୍କ ମନକୁ ମନ ଗୋଟିଏ ଫୋନ୍ କଲ୍ରେ ସେମାନେ ସସ୍ପେଣ୍ଡ କରିଛନ୍ତି। ତାହେଲେ ବିଇଓ ଏଠି କେତେ ଟଙ୍କା ଖାଇଛନ୍ତି? ଆଉ ବିଇଓଙ୍କର ତାଙ୍କର ଖୋଳତାଡ଼ କରାଯାଉ, ତାଙ୍କର ଅଚଳାଚଳ ସମ୍ପତ୍ତି କେତେ, ଆଉ କିଏ କେତେ, ସେ କେତେ ରୋଜଗାର କରିଛନ୍ତି, କେତେ ଠୁଳ କରିଛନ୍ତି ଏବଂ ଏମିତି କେତେ ସ୍କୁଲ କେତେ ପଇସା ମାରି ସେ ଖାଇଛନ୍ତି। ଏଠି ସମ୍ପୂର୍ଣ୍ଣ ବିଇଓ ଜାଣିଶୁଣି ଏ ନାଟକ କରିଛନ୍ତି। ତେଣୁ ଏ ବିଇଓକୁ ଜଲ୍ଦି ହଟାଯାଉ ଏବଂ ରାଜୁ ମାଷ୍ଟରକୁ ଆମର ସେଠି ସ୍କୁଲରେ ହେଡ଼ମାଷ୍ଟର ରଖାଯାଉ। ଆଉ ଇଏ ହେଲା ଜୟପ୍ରକାଶ ପଣ୍ଡା ଆଉ ଶୁଭେନ୍ଦୁ ସୋମକୁ ଜଲ୍ଦି ସେଠୁ ରିଟାୟାର୍ଡ କରାଯାଉ, ପୁରା ସ୍କୁଲ ବାହାର କରିଦିଆଯାଉ। ଦରକାର ନାହିଁ ସେ ଦୁଇ ଜଣ ଆମର। ସେ ଦୁଇ ଜଣ ରହିଲେ ସ୍କୁଲ ଡିଷ୍ଟର୍ବାନ୍ସ, ପିଲା ପାଠ ପଢ଼ିବାରେ ପଢ଼ି ବି ପାରୁନାହାନ୍ତି। ଏମିତିକି ସେମାନେ ସ୍କୁଲ ଦିନ 12ଟାରେ ଯାଉଛନ୍ତି, କେଉଁଦିନ ଯାଉନାହାନ୍ତି, ସ୍କୁଲ ରେଜିଷ୍ଟରରେ ଦସ୍ତଖତ କରୁନାହାନ୍ତି। କହିଲେ ଧମକଉଛନ୍ତି, ଆମେ ତୁମକୁ ଧରେଇ ଦେବୁ। ବିଇଓକୁ ଡାକି, ଆମ ବିଇଓ ହାତରେ ଅଛି, ଆମର ଚେୟାରମ୍ୟାନ୍ ହାତରେ ଅଛନ୍ତି, ଆମର ଡିଓ ହାତରେ ଅଛନ୍ତି। ଏ ଡରେଇ ଆମେ ସ୍କୁଲ ଆମର ଗୋଟେ ଆମେ ଶିକ୍ଷକ ନେତା, ଆମକୁ ସମସ୍ତେ ଡର, ଆମେ ସମସ୍ତେ ଡରିବୁ। ଆମକୁ ହିଁ ଆମକୁ ଡରିକିରି ଆମ କାମ କରାଯାଉ। ଆମେ ସ୍କୁଲ ଯିବୁନି, ପାଠ ପଢ଼େଇବୁନି। ଆଉ ବିଇଓ ସେ ତାଙ୍କରି କଥାରେ ବିଇଓ ଯାଇ ନାଚିକି ଆଜିକି ଏ ସ୍କୁଲ ସମସ୍ୟା 200 ବର୍ଷର ସ୍କୁଲକୁ ଏମାନେ ବିଇଓ ଆଉ ସେ ତିନି ଜଣ ମିଶି 200 ବର୍ଷ ସଂସ୍ଥାକୁ ବନ୍ଦ କରିବାକୁ ବସିଛନ୍ତି।
କଟକ ସଦରରୁ ପ୍ରଦୀପ ମହାଳିଙ୍କ ସହ ରଘୁନାଥପୁରରୁ ରଞ୍ଜନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।